କ'ଣ ଆପଣଙ୍କୁ ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିନି? ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପଠେଇ ଦିଆଯାଇଛି। ଆଉ ବାକି ରହିଯାଇଛି ତୃତୀୟ ପର୍ଯ୍ୟାୟର ଟଙ୍କା ପଠେଇବା। ହେଲେ ତୃତୀୟ ପର୍ଯ୍ୟାୟର ଟଙ୍କା କେଉଁ ତାରିଖରେ ପଠାଯିବ, ଏ ନେଇ କୌଣସି ପ୍ରକାର ବି ସ୍ପଷ୍ଟ ସୂଚନା ନାହିଁ। କହିବାକୁ ଗଲେ ଅଫିସିଆଲି କୌଣସି ପ୍ରକାର ବି ଆନାଉନ୍ସ ହେଇନାହିଁ। କିନ୍ତୁ ଯାହା ବି କିଛି ଅନୁମାନ କରାଯାଉଛି, ଦୀପାବଳିରେ ଟଙ୍କା ମିଳିପାରେ। କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ପ୍ରକାର କ୍ଲାରିଫିକେସନ ନାହିଁ, କାହିଁକି ନା ଅଫିସିଆଲ ଆନାଉନ୍ସ ହେଇନି। ଯଦି ବି ଆନାଉନ୍ସ ହଉଛି, ସେଥିପାଇଁ ବ୍ୟସ୍ତ ହବାର ନାହିଁ, କାହିଁକି ନା ଆନାଉନ୍ସ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଟଙ୍କା ପାଇନାହାନ୍ତି, କଣ କରିବାକୁ ପଡିବ? କଣ କରିଲେ ଆପଣଙ୍କୁ ମିଳିବ ସୁଭଦ୍ରାର ଟଙ୍କା? ଫାର୍ଷ୍ଟ ତ ଆପଣ ସୁଭଦ୍ରା ଯୋଜନାର ଯୋଉ ଅଫିସିଆଲ ୱେବସାଇଟ ରହିଛି, subhadra.odisha.gov.in, ସେଇ ୱେବସାଇଟ କୁ ଯିବାକୁ ପଡିବ। ୱେବସାଇଟ ଗଲା ପରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ ଚେକ୍ କରିବାକୁ ପଡିବ ବା ଆବେଦନ ସ୍ଥିତି ଯାଞ୍ଚ କରିବାକୁ ପଡିବ। ପ୍ରଥମେ ଆପଣ ଷ୍ଟାଟସ ଟାକୁ ଚେକ୍ କରନ୍ତୁ। ଯଦି ଆପଣ ଷ୍ଟାଟସ ଚେକ୍ କରିବା ପରେ ସେଇଠି ଦେଖୁଛନ୍ତି ପେଣ୍ଡିଂ ଲେଖୁଛି କିମ୍ବା ଅଣ୍ଡର ପ୍ରୋସେସ ଲେଖୁଛି କିମ୍ବା ରିଜେକ୍ଟେଡ ଲେଖୁଛି, ତାହେଲେ ବି ତାର ସଲ୍ୟୁସନ ଅଛି। ଯଦି ଆପଣଙ୍କ ପେଣ୍ଡିଂ ଲେଖୁଛି କିମ୍ବା ଅଣ୍ଡର ପ୍ରୋସେସ ଅଛି, କାହିଁକି ପେଣ୍ଡିଂ ଅଛି କିମ୍ବା ଅଣ୍ଡର ପ୍ରୋସେସ ଅଛି, ସେ ନେଇ ଆପଣ ଅଭିଯୋଗ ବି କରିପାରିବେ। ତା ସହିତ ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ରିଜେକ୍ଟ କାହିଁକି ହେଲା, ସେ ନେଇ ବି ଅଭିଯୋଗ କରିପାରିବେ। ଯଦି ଆପଣ ଆକ୍ଚୁଆଲିରେ ସୁଭଦ୍ରା ଯୋଜନାର ଗାଇଡଲାଇନ କୁ ଫଲୋ କରୁଛନ୍ତି ଆଉ କୌଣସି ପ୍ରକାର ଆପଣ ଭୁଲରେ ରିଜେକ୍ଟ କରିଦିଆଯାଇଛି, ତାହେଲେ ଆପଣ ଅଭିଯୋଗ କରି ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଆକ୍ଚୁଆଲିରେ ସୁଭଦ୍ରା ପାଇଁ ଯୋଗ୍ୟ ନୁହନ୍ତି ଏବଂ ଆପ୍ଲାଏ କରିଦେଇଥିଲେ ଏବଂ ଆପଣଙ୍କୁ ଏବେ ରିଜେକ୍ଟ କରିଦିଆଯାଇଛି, ତାହେଲେ ଆପଣ ଅଭିଯୋଗ କଲେ ବି ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ଫାର୍ଷ୍ଟ ଆପଣ ଷ୍ଟାଟସ ଚେକ୍ କରନ୍ତୁ। ତାପରେ ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ଯୋଉ ନୂଆ ଲିଷ୍ଟ ଆସିଛି, ସେ ଲିଷ୍ଟରେ ବି ଆପଣ ଦେଖିପାରିବେ ଆପ୍ରୁଭ ହେଇଛି ନା ନାହିଁ। ଯଦି ବି ଆପ୍ରୁଭ ହେଇନି, ଆପଣ ରିଜେକ୍ଟେଡ ଲିଷ୍ଟ ଚେକ୍ କରନ୍ତୁ। ଯଦି ରିଜେକ୍ଟ ହେଇଛି, ତାହେଲେ ରିଜେକ୍ଟେଡ ଲିଷ୍ଟରେ ନାଁ ଥିବ। ଯଦି ବି ଆପଣଙ୍କର ଦୁଇଟା ଯାକ ଲିଷ୍ଟରେ କୌଣସି ପ୍ରକାର ବି ନାଁ ନାହିଁ, ତାହେଲେ ବି ବ୍ୟସ୍ତ ହବାର ନାହିଁ, କାହିଁକି ନା ଆପଣଙ୍କର ଟଙ୍କା ଆସିଯିବ। ତ କାହିଁକି ଟଙ୍କା ଆସୁନି, କଣ ଆପଣଙ୍କର ଅସୁବିଧା ଅଛି, ସେ ନେଇ ଆପଣ ଅଭିଯୋଗ ବା ଗ୍ରିଭେନ୍ସ କରିପାରିବେ। ସେ ନେଇ ମଧ୍ୟ ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ଯାହା ବି କିଛି ସୁଭଦ୍ରା ଯୋଜନାକୁ ନେଇ ଡାଉଟ ରହୁଛି ନା, ସେ ନେଇ ମୁଁ ଅଲରେଡି ଭିଡିଓ ସବୁ ବନେଇ ସାରିଛି। ଯଦି ଆପଣ ସେଇ ଭିଡିଓ ଯାକ ଦେଖି ନାହାନ୍ତି, ତାହେଲେ ଦେଖିନେବା ଜରୁରୀ। ଏଇ ଭିଡିଓର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ଆପଣ ଭିଡିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଡିସ୍କ୍ରିପସନ ଓପେନ ହେଇଯିବ, ଲିଙ୍କ ଗୁଡିକ ପାଇଯିବେ। ଲିଙ୍କ କ୍ଲିକ୍ କରି ଆପଣ ଗୋଟେ ପରେ ଗୋଟେ ଭିଡିଓ ସବୁ ୱାଚ୍ କରିପାରିବେ। ଆଉ ଆଗକୁ ଯାହା ବି କିଛି ସୁଭଦ୍ରା ଯୋଜନାକୁ ନେଇ ଅପଡେଟ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।